ଆସିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲା ଖରିଆର ଥାନା ରାଣୀମୁଣ୍ଡା ପଞ୍ଚାୟତ ମହୁଲକୋଟ ଗାଁରେ ବିବାହିତା ଯୁବକଙ୍କ ଜଣେ ଯୁବତୀଙ୍କ ଅନୈତିକ ସମ୍ପର୍କକୁ ନେଇ ତୁମୁଳକାଣ୍ଡ।
ତେବେ ଗତ ମଙ୍ଗଳବାର ରାତିରେ ସ୍ଥାନୀୟ ବେଦ୍ରାବାହାଲ ଗାଁରେ ବିବାହିତ ଯୁବକ ମହୁଲକୋଟ ଗାଁର ନିଜ ସମ୍ପର୍କୀୟ ଭଉଣୀଙ୍କ ଘରକୁ ଯାଇଥିଲେ। ତେବେ ଯୁବତୀଙ୍କ ପରିବାର 5 ଜଣ ସଦସ୍ୟ ମିଶି ଯୁବକ ଓ ଯୁବତୀଙ୍କ ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରି ଯୁବକକୁ ଲଣ୍ଡା କରିବା ସହ ଯୁବତୀଙ୍କ ଚୁଟି ମଧ୍ୟ କାଟି ଦେଇଛନ୍ତି।
ତେବେ ଏଥିସହିତ ମୁହଁରେ କଳା ବୋଳି ମାଡ଼ ମାରିବା ସହିତ ଗାଁ ଦାଣ୍ଡରେ ଦୁଇ ଜଣଙ୍କୁ ବୁଲାଇଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ ସେମାନେ ଖରିଆର ଥାନାରେ ଅଭିଯୋଗ କରିଥିଲେ।
ଏନେଇ 5 ଜଣଙ୍କ ନାଁରେ ଖରିଆର ଥାନାରେ ମାମଲା ରୁଜୁ ହେବା ପରେ ଘଟଣାର ତଦନ୍ତ କରାଯାଇ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୂଆପଡ଼ାରୁ ରୁଦ୍ର ବାଗ। ରୁଦ୍ର, ପୁରା ଘଟଣାକ୍ରମଟି କ'ଣ ଏବଂ ବର୍ତ୍ତମାନ ଏହି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ବାଟ ଆଗେଇଛି?
ଦେଖନ୍ତୁ, ଯୋଉ ଆପଣଙ୍କ ବେନ୍ଦ୍ରାବାହାଲ ଜଣେ ପୁଅଟା ତା ନିଜ ସମ୍ପର୍କୀୟ ମହୁଲକୋଟର ଗୋଟେ ଝିଅ, ତାଙ୍କର ଭଉଣୀ ତାଙ୍କ ଘରକୁ ଯାଇଥିଲା। ସେଇ ସମୟରେ ଯୋଉ ଝିଅର ପରିବାର ସମ୍ପର୍କୀୟ ଲୋକେ, ଯେଉଁମାନେ ପରିବାର 5 ଜଣ ଲୋକେ, ସେମାନେ ଝିଅ ପୁଅ ସହିତ ଅନୈତିକ ସମ୍ପର୍କ ଅଛି ବୋଲିକି ସେମାନେ ଗୁଜବ କଲେ ଏବଂ ପୁଅର ଚୁଟି କାଟିବା ସହ ଝିଅର ଚୁଟି ମଧ୍ୟ କାଟିଥିଲେ ଏବଂ ତାକୁ ଆପଣଙ୍କ ଚୁଟି କାଟିଥିଲେ, ମାଡ଼ ମାରିବା ସହ ଚାଲି ବୁଲିଥିଲେ ଏବଂ ଗାଁ ମଝିରେ ବୁଲାଇଥିଲେ। ଏ ନେଇ ଲୋକ ଲଜ୍ଜା ଭୟରେ ସେମାନେ କିଛି କହିନଥିଲେ। କିନ୍ତୁ ଯେତେବେଳେ ଭିଡିଓଟା ଭାଇରାଲ ହେଲା, ଭାଇରାଲ ଭିଡିଓ ପରେ ସେମାନେ ଖରିଆର ଥାନାରେ ସେମାନେ ମାମଲା ରୁଜୁ ହୋଇଥିଲେ ଏବଂ ଖରିଆର ପୋଲିସ ଆପଣଙ୍କର 486 ନମ୍ବର କେସ୍ରେ ଏକ ମାମଲା ରୁଜୁ କରି ଯାହା ଭିଡିଓ ଦେଖିଥିଲେ ଏବଂ ତଦନ୍ତ କରି ସେଠି 5 ଜଣଙ୍କୁ ଗିରଫ କରିଥିଲେ ଏବଂ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏବଂ ଏ ବିଷୟରେ ଖରିଆର ଥାନା ଅଧିକାରୀ ଆଉ ଅଧିକ ତଦନ୍ତ ମଧ୍ୟ କରୁଛନ୍ତି।
ତେବେ ରୁଦ୍ର, ଏଇ ଘଟଣାରେ କିଛି ପୂର୍ବରୁ ଯୁବତୀଙ୍କୁ କିଛି ନିର୍ଯାତନା ଦିଆଯାଉଥିଲା କି? କାରଣ ଯୁବତୀଙ୍କର ଯେଉଁ ପରିବାର ଲୋକେ ସେମାନେ ଯୁବତୀଙ୍କ ସହିତ ଏହା କରିଛନ୍ତି, ସବୁଠୁ ବଡ଼ କଥା। ତ ପରିବାର ଉପରେ ଯୁବତୀଙ୍କର କିଛି ପ୍ରତିକ୍ରିୟା ରହିଛି, କିଛି ଅଭିଯୋଗ ରହିଛି କି କାହିଁକି ସେମାନେ ଏଇଭଳି କରିଛନ୍ତି ତାଙ୍କ ସହିତ?
ଦେଖନ୍ତୁ, ଯୋଉ ଆପଣଙ୍କ ଯୁବତୀଟା ଥିଲା, ଯୁବତୀର ସ୍ୱାମୀଟା ବିଗତ 2 ବର୍ଷ ହେଲାଣି ସେ ଆପଣଙ୍କର ମୁମ୍ବାଇକୁ କାମ କରି ଯାଇଛି। ଏ ଭିତରେ ସେ ଯୁବକ ବାରମ୍ବାର ସେ ଯୁବତୀଙ୍କ ଘରକୁ ଯିବା ଆସିବା କରୁଥିଲା ଏବଂ ତା ମଧ୍ୟରେ ଏମାନେ ସେଟାକୁ ଅନୈତିକ ସମ୍ପର୍କ ଥିବା, ତାଙ୍କ ପରିବାର ଯୋଉ ଶାଶୁ ଘର ଲୋକ ଅନୈତିକ ସମ୍ପର୍କ ଥିବା ସେମାନେ ପ୍ରଚାର କରିଥିଲେ ଏବଂ ଏ ଦୁଇ ଜଣଙ୍କୁ ଧରିଥିଲେ।
ନିହାତି ଭାବରେ ରୁଦ୍ର, ଏଭଳି ଏକ ଅଭାବନୀୟ ଘଟଣାରେ 5 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।